ଲିବର୍ ଅଫିସ୍ କାଲ୍କ ର ପରିଚୟ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା କାଲ୍କ ର ପରିଚୟ, କାଲ୍କ ରେ ଥିବା ବିଭିନ୍ନ ଟୁଲ୍ ବାର୍ସ, ଏକ ନୂଆ ଡକ୍ୟୁମେଣ୍ଟ୍ କୁ କିପରି ଖୋଲିବେ, ଏକ ବିଦ୍ୟମାନ ଡକ୍ୟୁମେଣ୍ଟ୍ କୁ କିପରି ଖୋଲିବେ, ଏକ ଡକ୍ୟୁମେଣ୍ଟ୍ କୁ କିପରି ସେଭ୍ କରିବେ ଓ ବନ୍ଦ କରିବେ। ଲିବର୍ ଅଫିସ୍ କାଲ୍କ ହେଉଛି ଲିବର୍ ଅଫିସ୍ ସୁଟ୍ ର ସ୍ପ୍ରେଡଶିଟ୍ କମ୍ପୋନେଣ୍ଟ୍। ଯେପରି ରାଇଟର୍ ଟେକ୍ସଟ୍ ଇନଫର୍ମେସନ୍ ସହିତ ବ୍ୟାପକ ଭାବେ କାର୍ଯ୍ୟ କରେ, ସେହିପରି ସ୍ପ୍ରେଡଶିଟ୍ ସଂଖ୍ୟାତ୍ମକ ଇନଫର୍ମେସନ୍ ସହିତ ବ୍ୟାପକ ଭାବେ କାର୍ଯ୍ୟ କରେ। ଏହାକୁ ସଂଖ୍ୟାଗୁଡ଼ିକର ଭାଷା ପାଇଁ ଏକ ସଫ୍ଟୱେର୍ କୁହାଯାଇପାରେ। ଏହା ମାଇକ୍ରୋସଫ୍ଟ ଅଫିସ୍ ସୁଟ୍ ରେ ଥିବା ମାଇକ୍ରୋସଫ୍ଟ ଏକ୍ସେଲ୍ ସମକକ୍ଷ ଅଟେ। ଏହା ମାଗଣା ଓ ଓପନ୍ ସୋର୍ସ ସଫ୍ଟୱେର୍ ହୋଇଥିବାରୁ ଏହାର ନକଲ, ପୁନର୍ବ୍ୟବହାର ଓ ବିତରଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଲିବର୍ ଅଫିସ୍ ସୁଟ୍ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ନିଜର ଅପରେଟିଙ୍ଗ୍ ସିଷ୍ଟମ୍ ଭାବରେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 2000 ଓ ଏହାର ଉଚ୍ଚତର ଭର୍ସନ୍ ଯେପରି MS Windows XP କିମ୍ବା MS Windows 7 ବ୍ୟବହାର କରିପାରିବେ କିମ୍ବା ଆପଣ GNU/Linux ବ୍ୟବହାର କରିପାରିବେ। ଏଠାରେ ଆମେ ନିଜର ଅପରେଟିଙ୍ଗ୍ ସିଷ୍ଟମ୍ ଭାବରେ ଉବୁଣ୍ଟୁ ଲିନକ୍ସ 1004 ଏବଂ ଲିବର୍ ଅଫିସ୍ ସୁଟ୍ ଭର୍ସନ୍ 334 ବ୍ୟବହାର କରୁଛୁ। ଯଦି ଆପଣଙ୍କର ଲିବର୍ ଅଫିସ୍ ସୁଟ୍ ଇନଷ୍ଟଲ୍ ହୋଇନାହିଁ, ତେବେ ସିନେପ୍ଟିକ୍ ପ୍ୟାକେଜ୍ ମ୍ୟାନେଜର୍ ବ୍ୟବହାର କରି କାଲ୍କ ଇନଷ୍ଟଲ୍ କରିହେବ। ସିନେପ୍ଟିକ୍ ପ୍ୟାକେଜ୍ ମ୍ୟାନେଜର୍ ଉପରେ ଅଧିକ ବିବରଣୀ ପାଇଁ ଦୟାକରି ଉବୁଣ୍ଟୁ ଲିନକ୍ସ ଟ୍ୟୁଟୋରିଆଲ୍ସ କୁ ରେଫର୍ କରନ୍ତୁ ଓ ଏହି ୱେବ୍ ସାଇଟ୍ ରେ ଥିବା ନିର୍ଦ୍ଦେଶ ପାଳନ ଦ୍ୱାରା ଲିବର୍ ଅଫିସ୍ ସୁଟ୍ ଡାଉନଲୋଡ୍ କରନ୍ତୁ। ଲିବର୍ ଅଫିସ୍ ସୁଟ୍ ର ପ୍ରଥମ ଟ୍ୟୁଟୋରିଆଲ୍ ରେ ସବିଶେଷ ନିର୍ଦ୍ଦେଶ ଉପଲବ୍ଧ ଅଛି। ମନେରଖନ୍ତୁ, ଇନଷ୍ଟଲ୍ କରିବା ସମୟରେ କାଲ୍କ ଇନଷ୍ଟଲ୍ କରିବା ପାଇଁ କମ୍ପ୍ଲିଟ୍ ଅପ୍ସନ୍ ବ୍ୟବହାର କରନ୍ତୁ। ଯଦି ଆପଣ ଲିବର୍ ଅଫିସ୍ ସୁଟ୍ ଇନଷ୍ଟଲ୍ କରିସାରିଥାନ୍ତି, ତେବେ ସ୍କ୍ରୀନ୍ ର ଉପର ବାମ ପଟ କୋଣରେ ଆପ୍ଲିକେଶନ୍ ଅପ୍ସନ୍ ଉପରେ କ୍ଲିକ୍ କରି ଅଫିସ୍ ଓ ତାହାପରେ ଲିବର୍ ଅଫିସ୍ ଅପ୍ସନ୍ ଉପରେ କ୍ଲିକ୍ କରି ଲିବର୍ ଅଫିସ୍ କାଲ୍କ ପାଇପାରିବେ। ବିଭିନ୍ନ ଲିବର୍ ଅଫିସ୍ କମ୍ପୋନେଣ୍ଟ୍ ସହିତ ଏହା ଏକ ନୂଆ ଡାୟଲଗ୍ ବକ୍ସ ଖୋଲିବ। ଲିବର୍ ଅଫିସ୍ କାଲ୍କ ଆକ୍ସେସ୍ କରିବା ପାଇଁ ନୂଆ ଡାୟଲଗ୍ ବକ୍ସରେ ଥିବା ସ୍ପ୍ରେଡଶିଟ୍ କମ୍ପୋନେଣ୍ଟ୍ ଉପରେ କ୍ଲିକ୍ କରନ୍ତୁ। ଏହା ମୁଖ୍ୟ କାଲ୍କ ୱିଣ୍ଡୋରେ ଏକ ଖାଲି ଡକ୍ୟୁମେଣ୍ଟ୍ ଖୋଲିବ। ବର୍ତ୍ତମାନ କାଲ୍କ ୱିଣ୍ଡୋର ମୁଖ୍ୟ କମ୍ପୋନେଣ୍ଟ୍ ବିଷୟରେ ଶିଖିବା। କାଲ୍କ ରେ ଥିବା ଡକ୍ୟୁମେଣ୍ଟ୍ କୁ ଏକ ୱର୍କବୁକ୍ କୁହାଯାଏ। ଏକ ୱର୍କବୁକ୍ ରେ ଅନେକ ଶୀଟ୍ସ ଥାଏ, ଯାହାକୁ ସ୍ପ୍ରେଡଶିଟ୍ କୁହାଯାଏ। ପ୍ରତ୍ୟେକ ସ୍ପ୍ରେଡଶିଟ୍ ରେ ସେଲ୍ସ ରୋଜ୍ ଓ କଲମ୍ନ୍ସ ରେ ବ୍ୟବସ୍ଥିତ ହୋଇଥାଏ। ପ୍ରତ୍ୟେକ ରୋ ସଂଖ୍ୟା ଦ୍ୱାରା ଏବଂ ପ୍ରତ୍ୟେକ କଲମ୍ନ ଗୋଟେ ଅକ୍ଷର ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସେଲ୍ ଯାହା ରୋ ଓ କଲମ୍ନ ର ଏକ ଇଣ୍ଟରସେକ୍ସନ୍ କୁ ସନ୍ଦର୍ଭିତ କରିଥାଏ, ତାହାର ଉପଯୁକ୍ତ ରୋ ସଂଖ୍ୟା ଓ କଲମ୍ନ ଅକ୍ଷର ଦ୍ୱାରା ଚିହ୍ନଟ ହୋଇଥାଏ। ସେଲ୍ସ ବିନ୍ୟାସ ଓ ପ୍ରଦର୍ଶନ ପାଇଁ ଅଧିକ ତଥ୍ୟ ଉପାଦାନ ଓ ଟେକ୍ସଟ୍, ସଂଖ୍ୟା, ସୂତ୍ର ପରି ସୂଚନା ରଖିପାରେ। ପ୍ରତ୍ୟେକ ସ୍ପ୍ରେଡଶିଟ୍ ରେ ଅନେକ ଶୀଟ୍ସ ଓ ପ୍ରତ୍ୟେକ ଶୀଟ୍ ରେ 1 ମିଲିୟନ୍ ରୁ ସାମାନ୍ୟ ଅଧିକ ରୋଜ୍ ଏବଂ 1000 କଲମ୍ନ୍ସ ଥାଇପାରେ, ଯାହା ଆମକୁ ଏକ ସିଙ୍ଗଲ୍ ଶୀଟ୍ ରେ 1 ବିଲିୟନ୍ ରୁ ଅଧିକ କିମ୍ବା 100 କୋଟି ସେଲ୍ସ ପ୍ରଦାନ କରିଥାଏ। କାଲ୍କ ୱିଣ୍ଡୋରେ title bar, menu bar, standard tool bar, formatting bar, tool bar ଓ ଷ୍ଟାଟସ୍ ବାର୍ ପରି ବିଭିନ୍ନ ବାର୍ସ ଅଛି। ଏହି ସବୁ ଟୁଲ୍ ବାର୍ସ ବ୍ୟତୀତ ଶୀର୍ଷରେ ଇନପୁଟ୍ ଲାଇନ୍ ଓ ନେମ୍ ବକ୍ସ ନାମରେ ଦୁଇଟି ଅତିରିକ୍ତ ଫିଲ୍ଡ ଅଛି। ଟୁଲ୍ ବାର୍ସ ରେ ଅଧିକାଂଶ ସାଧାରଣ ଭାବେ ବ୍ୟବହୃତ ଅପ୍ସନ୍ସ ରହିଥାଏ, ଯାହା ବିଷୟରେ ଆମେ ଟ୍ୟୁଟୋରିଆଲ୍ ଅଗ୍ରଗତି ସହିତ ଜାଣିବା। ଶୀଟ୍ 1, ଶୀଟ୍ 2 ଓ ଶୀଟ୍ 3 ନାମରେ ସ୍ପ୍ରେଡଶିଟ୍ ର ବାମ କୋଣରେ ତିନୋଟି ଶୀଟ୍ ଟ୍ୟାବ୍ ଥିବାର ଦେଖନ୍ତୁ। ଭିଜିବଲ୍ ଶୀଟ୍ ରେ ଧଳା ଟ୍ୟାବ୍ ସହିତ ଅନେକ ପୃଥକ ଶୀଟ୍ ଆକ୍ସେସ୍ କରିବାକୁ ଏହି ଟ୍ୟାବ୍ ଗୁଡ଼ିକ ଏନାବଲ୍ କରିଥାଏ। ଅନ୍ୟ ଶୀଟ୍ ଟ୍ୟାବ୍ ରେ କ୍ଲିକ୍ କଲେ ସେହି ନିର୍ଦ୍ଦିଷ୍ଟ ଶୀଟ୍ ଟି ପ୍ରଦର୍ଶିତ ହୋଇଥାଏ ଓ ତାହାର ଟ୍ୟାବ୍ ଧଳା ହୋଇଯାଏ। ସ୍ପ୍ରେଡଶିଟ୍ ର ମୁଖ୍ୟ ସ୍ଥାନ ଯେଉଁଠାରେ ଡାଟା ଏଣ୍ଟର୍ କରାଯାଏ, ସେଥିରେ ଗ୍ରିଡ୍ ଆକାରରେ ବିଭିନ୍ନ ସେଲ୍ସ ରହିଥାଏ। କଲମ୍ନ ଓ ରୋ ର ମଧ୍ୟ ଭାଗରେ ପ୍ରତ୍ୟେକ ସେଲ୍ ରହିଥାଏ। କଲମ୍ନ୍ସ ର ଉପର ଭାଗରେ ଓ ରୋ ର ବାମ ତଳ ଭାଗରେ ଅକ୍ଷର ଓ ସଂଖ୍ୟା ଥିବା ଗ୍ରେ ବକ୍ସମାନ ରହିଛି। ଏଗୁଡ଼ିକ ହେଉଛି କଲମ୍ନ ଓ ରୋ ହେଡର୍ସ। କଲମ୍ନ Aରୁ ଆରମ୍ଭ ହୋଇ ଡାହାଣକୁ ଯାଏ ଓ ରୋ 1ରୁ ଆରମ୍ଭ ହୋଇ ତଳକୁ ଯାଏ।
ଏହି ସବୁ କଲମ୍ ଓ ରୋ ହେଡର୍ସ ନେମ୍ ବକ୍ସ ଫିଲ୍ଡରେ ପ୍ରଦର୍ଶିତ ସେଲ୍ ରେଫରେନ୍ସ ଗଠନ କରନ୍ତି। କାଲ୍କରେ ବିଭିନ୍ନ କମ୍ପୋନେଣ୍ଟ୍ ବିଷୟରେ ଶିଖିବା ପରେ କାଲ୍କରେ ଏକ ନୂଆ ଡକ୍ୟୁମେଣ୍ଟ୍ କିପରି ଖୋଲିବାକୁ ହୁଏ ଶିଖିବା। ଆପଣ ନ୍ୟୁ ଆଇକନ୍ ଉପରେ କ୍ଲିକ୍ କରି କିମ୍ବା ଫାଇଲ୍, ନ୍ୟୁ ଅପ୍ସନ୍ ଓ ଶେଷରେ ସ୍ପ୍ରେଡଶିଟ୍ ରେ କ୍ଲିକ୍ କରି ଏକ ନୂଆ ଡକ୍ୟୁମେଣ୍ଟ୍ ଓପନ୍ କରିପାରିବେ। ଉଭୟ ମାମଲାରେ ଏକ ନୂଆ କାଲ୍କ ୱିଣ୍ଡୋ ଖୋଲିବାର ଆପଣ ଦେଖିବେ। ସ୍ପ୍ରେଡଶିଟ୍ ରେ ଏକ ପର୍ସନାଲ ଫାଇନାନ୍ସ ଟ୍ରାକର୍ କିପରି ଗଠନ କରାଯାଏ, ଆମେ ଏବେ ଶିଖିବା। ଏକ ସ୍ପ୍ରେଡଶିଟ୍ ରେ କିଛି ସେଲ୍ସରେ କିପରି ଡେଟା ଏଣ୍ଟର୍ କରାଯାଏ ଦେଖିବା। ସ୍ପ୍ରେଡଶିଟ୍ ର ପ୍ରଥମ ଫର୍ଦ୍ଦରେ ଥିବା A1 ଭାବରେ ସନ୍ଦର୍ଭିତ ସେଲ୍ ରେ କ୍ଲିକ୍ କରନ୍ତୁ। ଆମେ SN heading type କରିବା, ଯାହା ସ୍ପ୍ରେଡଶିଟ୍ ରେ କ୍ରମିକ ସଂଖ୍ୟାକୁ ପ୍ରତିନିଧିତ୍ୱ କରିବ। ଏବେ B1 ଉପରେ କ୍ଲିକ୍ କରି ଅନ୍ୟ ଏକ ହେଡିଙ୍ଗ୍ ଆଇଟମ୍ସ ଟାଇପ୍ କରନ୍ତୁ। ଆମେ ବ୍ୟବହାର କରିବାକୁ ଥିବା ସମସ୍ତ ଆଇଟମ୍ ର ନାମ ସ୍ପ୍ରେଡଶିଟ୍ ରେ ଏକ ହେଡିଙ୍ଗ୍ ଅନ୍ତର୍ଗତ ରହିବ। ସେହିପରି ଭାବେ ଗୋଟିଏ ପରେ ଗୋଟିଏ କରି C1, D1, E1, F1 ଓ G1 ଉପରେ କ୍ଲିକ୍ କରି ହେଡିଙ୍ଗ୍ ଭାବରେ କ୍ରମଶଃ କୋଷ୍ଟ, ସ୍ପେଣ୍ଟ, ରିସିଭ୍ଡ, ଡେଟ୍ ଓ ଆକାଉଣ୍ଟ ଲେଖନ୍ତୁ। ପରେ ଏହି କଲମ୍ ରେ ଆମେ ଡେଟା ଇନ୍ସର୍ଟ କରିବା। ଭବିଷ୍ୟତରେ ବ୍ୟବହାର ପାଇଁ ଏହାକୁ ସେଭ୍ କରିନିଅନ୍ତୁ। ଫାଇଲ୍ ଓ ତାପରେ ସେଭ୍ ଆଜ୍ ଅପ୍ସନ୍ ଉପରେ କ୍ଲିକ୍ କରି ଫାଇଲ୍ କୁ ସେଭ୍ କରନ୍ତୁ। ସ୍କ୍ରୀନ୍ ରେ ଏକ ଡାୟଲଗ୍ ବକ୍ସ ପ୍ରଦର୍ଶିତ ହେବ, ଯାହାର ନାମେ ଫିଲ୍ଡ ଅନ୍ତର୍ଗତ ଆପଣ ନିଜ ଫାଇଲ୍ ନାମ ଏଣ୍ଟର୍ କରିବେ। ପର୍ସନାଲ ଫାଇନାନ୍ସ ଟ୍ରାକର ଭାବରେ ଫାଇଲ୍ ର ନାମ ଏଣ୍ଟର୍ କରନ୍ତୁ। ନେମ୍ ଫିଲ୍ଡ ତଳେ ସେଭ୍ ଇନ୍ ଫୋଲ୍ଡର ଫିଲ୍ଡ ଅଛି, ଯେଉଁଠାରେ ଆପଣ ସେଭ୍ ହୋଇଥିବା ଫାଇଲ୍ ଥିବା ଫୋଲ୍ଡର୍ ର ନାମ ଏଣ୍ଟର୍ କରିପାରିବେ। ସେଭ୍ ଇନ୍ ଫୋଲ୍ଡର ଫିଲ୍ଡର ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। ଏକ ଫୋଲ୍ଡର ତାଲିକା ପ୍ରଦର୍ଶିତ ହେବ, ଯେଉଁଠାରେ ଫାଇଲ୍ କୁ କେଉଁ ଫୋଲ୍ଡର୍ ରେ ସେଭ୍ କରିବେ ତାହାର ଚୟନ କରନ୍ତୁ। ଡେସ୍କଟପ୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଫାଇଲ୍ ଟି ଡେସ୍କଟପ୍ ଉପରେ ସେଭ୍ ହୋଇଯିବ। ଡାୟଲଗ୍ ବକ୍ସରେ ଥିବା ଫାଇଲ୍ ଟାଇପ୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଫାଇଲ୍ ଟାଇପ୍ ଅପ୍ସନ୍ ବା ଫାଇଲ୍ ଏକ୍ସଟେନସନ୍ ଦେଖାଇବ, ଯାହା ଅନ୍ତର୍ଗତ ଆପଣ ନିଜ ଫାଇଲ୍ ସେଭ୍ କରିପାରିବେ। ODF ସ୍ପ୍ରେଡଶିଟ୍ ହେଉଛି କାଲ୍କର ଡିଫଲ୍ଟ ଫାଇଲ୍ ଟାଇପ୍, ଯାହା .ods extension ପ୍ରଦାନ କରିଥାଏ। ODF ର ଅର୍ଥ ହେଉଛି ଓପନ୍ ଡକ୍ୟୁମେଣ୍ଟ୍ ଫର୍ମାଟ୍, ଯାହା ଓପନ୍ ଷ୍ଟାଣ୍ଡାର୍ଡ ଅଟେ। ଲିବର୍ ଅଫିସ୍ କାଲ୍କରେ ଖୋଲୁଥିବା .ods format ରେ ସେଭ୍ କରିବା ବ୍ୟତୀତ ଆପଣ ନିଜ ଫାଇଲ୍ କୁ .xml, .xlsx ଓ .xls format ରେ ମଧ୍ୟ ସେଭ୍ କରିପାରିବେ, ଯାହା MS office Excel programme ରେ ଖୋଲିପାରିବ। ଅଧିକାଂଶ ପ୍ରୋଗ୍ରାମ୍ ରେ ଖୋଲୁଥିବା ଅନ୍ୟ ଏକ ଲୋକପ୍ରିୟ ଫାଇଲ୍ ଏକ୍ସଟେନସନ୍ ହେଉଛି .csv। ଏହା ସ୍ପ୍ରେଡଶିଟ୍ ଡେଟାକୁ ଛୋଟ ଫାଇଲ୍ ସାଇଜ୍ ଓ ସହଜରେ ପରିଚାଳିତ ଟେକ୍ସଟ୍ ଫାଇଲ୍ ଫର୍ମାଟ୍ ରେ ଷ୍ଟୋର୍ କରିବା ପାଇଁ ବ୍ୟବହାର କରାଯାଇଥାଏ। ODF ସ୍ପ୍ରେଡଶିଟ୍ ଅପ୍ସନ୍ ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଇଲ୍ ଟାଇପ୍ ଅପ୍ସନ୍ ପାଖରେ ODF ସ୍ପ୍ରେଡଶିଟ୍ ଓ ବ୍ରାକେଟ୍ ରେ .ods ପ୍ରଦର୍ଶିତ ହୋଇଛି। ସେଭ୍ କ୍ଲିକ୍ କରନ୍ତୁ। ଏହା ଟାଇଟଲ୍ ବାର୍ ରେ ଆପଣଙ୍କ ପସନ୍ଦର ଫାଇଲ୍ ନାମ ଓ ଏକ୍ସଟେନସନ୍ ସହିତ ଆପଣଙ୍କୁ ପୁଣି କାଲ୍କ ୱିଣ୍ଡୋକୁ ଫେରାଇ ନିଏ। ଉପରୋକ୍ତ ଆଲୋଚିତ ଫର୍ମାଟ୍ ଅତିରିକ୍ତେ ସ୍ପ୍ରେଡଶିଟ୍ କୁ ଏକ ୱେବ୍ ପେଜ୍ ଫର୍ମାଟ୍ .html ରେ ମଧ୍ୟ ସେଭ୍ କରିହେବ। ପୂର୍ବ ବର୍ଣ୍ଣିତ ମାର୍ଗରେ ଏହାକୁ କରିହେବ। ମେନୁ ବାର୍ ରେ ଥିବା ଫାଇଲ୍ ଓ ତାପରେ ସେଭ୍ ଆଜ୍ ଅପ୍ସନ୍ ରେ କ୍ଲିକ୍ କରନ୍ତୁ। ଏବେ ଫାଇଲ୍ ଟାଇପ୍ ଅପ୍ସନ୍ ରେ କ୍ଲିକ୍ କରି HTML document ଓ ବ୍ରାକେଟ୍ ରେ OpenOffice.org Calc option ରେ କ୍ଲିକ୍ କରନ୍ତୁ। ଏହା ଡକ୍ୟୁମେଣ୍ଟ୍ କୁ .html extension ପ୍ରଦାନ କରିବ। ସେଭ୍ କ୍ଲିକ୍ କରନ୍ତୁ। ଡାୟଲଗ୍ ବକ୍ସରେ ଥିବା Ask when not saving in ODF format option ଉପରେ ଏକ ଛକ ଦିଅନ୍ତୁ। କୀପ୍ କରେଣ୍ଟ ଫର୍ମାଟ୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। .html extension ସହିତ ଡକ୍ୟୁମେଣ୍ଟ୍ ଟି ସେଭ୍ ହେବାର ଆପଣ ଦେଖିବାକୁ ପାଇବେ।
ଆମେ ଯଦି ଆମର ସ୍ପ୍ରେଡଶିଟ୍ କୁ ୱେବ୍ ପେଜ୍ ଭାବରେ ଦେଖାଇବାକୁ ଚାହୁଁଥିବା, ତେବେ ଏହି ଫର୍ମାଟ୍ ବ୍ୟବହୃତ ହୋଇଥାଏ। ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ରେ ଥିବା ଏକ୍ସପୋର୍ଟ ଡାଇରେକ୍ଟଲି ଆଜ୍ PDF option ରେ କ୍ଲିକ୍ କରି ଡକ୍ୟୁମେଣ୍ଟ୍ କୁ PDF format ରେ ଏକ୍ସପୋର୍ଟ କରିହେବ। ପୂର୍ବପରି ଆପଣ ସେଭ୍ କରିବାକୁ ଚାହୁଁଥିବା ସ୍ଥାନ ବାଛନ୍ତୁ। ଫାଇଲ୍ ଅପ୍ସନ୍ ଉପରେ କ୍ଲିକ୍ କରି ଏକ୍ସପୋର୍ଟ ଆଜ୍ PDF option ଉପରେ କ୍ଲିକ୍ କରି ମଧ୍ୟ ଏହିପରି କରାଯାଇପାରିବ। ପ୍ରଦର୍ଶିତ ଡାୟଲଗ୍ ବକ୍ସରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ ଓ ତାହାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏକ PDF file create ହୋଇଯିବ। ଫାଇଲ୍ ଓ ତାହାପରେ କ୍ଲୋଜ୍ ଉପରେ କ୍ଲିକ୍ କରି ଡକ୍ୟୁମେଣ୍ଟ୍ କୁ ବନ୍ଦ କରନ୍ତୁ। ଏହାପରେ ଲିବର୍ ଅଫିସ୍ କାଲ୍କରେ ଏକ ବିଦ୍ୟମାନ ଡକ୍ୟୁମେଣ୍ଟ୍ କୁ କିପରି ଖୋଲାଯାଏ ତାହା ଶିଖିବା। ଏକ ବିଦ୍ୟମାନ ଡକ୍ୟୁମେଣ୍ଟ୍ କୁ ଖୋଲିବା ପାଇଁ ଫାଇଲ୍ ମେନୁ ଉପରେ କ୍ଲିକ୍ କରନ୍ତୁ ଓ ତାହାପରେ ଓପନ୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରୀନ୍ ରେ ଏକ ଡାୟଲଗ୍ ବକ୍ସ ପ୍ରଦର୍ଶିତ ହେବ। ଏଠାରେ ନିଜ ଡକ୍ୟୁମେଣ୍ଟ୍ ସେଭ୍ କରିଥିବା ଫୋଲ୍ଡର୍ କୁ ଖୋଜନ୍ତୁ। ଡାୟଲଗ୍ ବକ୍ସର ଉପର ବାମ କୋଣରେ ଥିବା ଟାଇପ୍ a file name ନାମକ ଛୋଟ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଏକ ଲୋକେସନ୍ ବାର୍ ଫିଲ୍ଡ ଖୋଲିବ। ଏଠାରେ ଆପଣ ଖୋଜୁଥିବା ଫାଇଲ୍ ର ନାମ ଟାଇପ୍ କରନ୍ତୁ। ଫାଇଲ୍ ର ନାମ ଭାବରେ ପର୍ସନାଲ ଫାଇନାନ୍ସ ଟ୍ରାକର ଲେଖନ୍ତୁ। ପ୍ରଦର୍ଶିତ ଫାଇଲ୍ ନାମ ତାଲିକା ମଧ୍ୟରୁ personal finance trackerଓଡିଏସ୍ ବାଛନ୍ତୁ। ଓପନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। personal finance trackerଓଡିଏସ୍ ଫାଇଲ୍ ଖୋଲିବାର ଆପଣ ଦେଖିବେ। ଟୁଲ୍ ବାର୍ ରେ ଥିବା ଓପନ୍ ଆଇକନ୍ ଉପରେ କ୍ଲିକ୍ କରି ଓ ସମାନ ଭାବରେ ଆଗାମୀ ପ୍ରକ୍ରିୟା କରି ମଧ୍ୟ ଆପଣ ଏକ ବିଦ୍ୟମାନ ଫାଇଲ୍ କୁ ଖୋଲିପାରିବେ। ମାଇକ୍ରୋସଫ୍ଟ ଏକ୍ସେଲ୍ ଦ୍ୱାରା ବ୍ୟବହୃତ .xls ଓ .xlsx extension file ମଧ୍ୟ ଆପଣ କାଲ୍କରେ ଖୋଲିପାରିବେ। ଏହାପରେ ଏକ ଫାଇଲ୍ କୁ କିପରି ମୋଡିଫାଏ ଓ ସମାନ ଫାଇଲ୍ ନାମରେ କିପରି ସେଭ୍ କରିହୁଏ ତାହା ଦେଖିବା। ତେଣୁ ହେଡିଙ୍ଗ୍ ଗୁଡ଼ିକୁ ବୋଲ୍ଡ କରି ଓ ସେଗୁଡ଼ିକର ଫଣ୍ଟ ସାଇଜ୍ ବଢ଼ାଇ ଫାଇଲ୍ କୁ ମୋଡିଫାଏ କରିବା। ତେଣୁ ପ୍ରଥମେ A1 ସନ୍ଦର୍ଭିତ ସେଲ୍ ଉପରେ କ୍ଲିକ୍ କରନ୍ତୁ। SN, cost, spent, received, date ଓ ଆମାଉଣ୍ଟ ହେଡିଙ୍ଗ୍ସ ଉପରେ ବାମ ମାଉସ୍ ବଟନ୍ କ୍ଲିକ୍ କରି ପୂରା ହେଡିଙ୍ଗ୍ସ ଉପରେ ଟାଣନ୍ତୁ। ଏହା ଟେକ୍ସଟ୍ କୁ ସିଲେକ୍ଟ କରି ହାଇଲାଇଟ୍ କରିଦେବ। ବର୍ତ୍ତମାନ ବାମ ମାଉସ୍ ବଟନ୍ କୁ ଛାଡ଼ିଦିଅନ୍ତୁ। ଟେକ୍ସଟ୍ ତଥାପି ହାଇଲାଇଟ୍ ହୋଇ ରହିବ। ବର୍ତ୍ତମାନ ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ରେ ଥିବା ବୋଲ୍ଡ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହିପରି ଭାବରେ ହେଡିଙ୍ଗ୍ସ ବୋଲ୍ଡ ହୋଇଯିବ। ଏବେ ହେଡିଙ୍ଗ୍ସର ଫଣ୍ଟ ସାଇଜ୍ ବଢ଼ାଇବା। ହେଡିଙ୍ଗ୍ସ ସିଲେକ୍ଟ କରନ୍ତୁ ଓ ଫଣ୍ଟ ସାଇଜ୍ ଫିଲ୍ଡର ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। ଡ୍ରପ୍ ଡାଉନ୍ ମେନୁରେ 14 ଉପରେ କ୍ଲିକ୍ କରନ୍ତୁ। ହେଡିଙ୍ଗ୍ ସାଇଜ୍ ବୃଦ୍ଧି ପାଇଥିବାର ଆପଣ ଦେଖିବେ। ବର୍ତ୍ତମାନ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା। ଫଣ୍ଟ ନେମ୍ ଫିଲ୍ଡରେ ଥିବା ଡାଉନ୍ ଆରୋ ଉପରେ କ୍ଲିକ୍ କରି ଫଣ୍ଟ ନେମ୍ ଭାବରେ Bitstreamକୁ ସିଲେକ୍ଟ କରନ୍ତୁ। ଆବଶ୍ୟକୀୟ ମୋଡିଫାଏ କରିବା ପରେ ସେଭ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଡକ୍ୟୁମେଣ୍ଟ୍ କୁ ସେଭ୍ କରିସାରିବା ପରେ ଯଦି ଆପଣ ଏହାକୁ ବନ୍ଦ କରିବାକୁ ଚାହାନ୍ତି, ତେବେ ଫାଇଲ୍ ମେନୁ ଉପରେ କ୍ଲିକ୍ କରି କ୍ଲୋଜ୍ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଫାଇଲ୍ କୁ ବନ୍ଦ କରିଦେବ। ଏହା ଆମକୁ ଲିବର୍ ଅଫିସ୍ କାଲ୍କ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷେପରେ ଆମେ ଯାହା ଶିଖିଲେ: କାଲ୍କର ପରିଚୟ, କାଲ୍କରେ ଥିବା ବିଭିନ୍ନ ଟୁଲ୍ ବାର୍ସ, କାଲ୍କରେ କିପରି ଏକ ନୂଆ ଡକ୍ୟୁମେଣ୍ଟ୍ କୁ ଖୋଲିବେ, ଏକ ବିଦ୍ୟମାନ ଡକ୍ୟୁମେଣ୍ଟ୍ କୁ କିପରି ଖୋଲିବେ, କାଲ୍କରେ ଏକ ଡକ୍ୟୁମେଣ୍ଟ୍ କୁ କିପରି ସେଭ୍ ଓ ବନ୍ଦ କରିବେ। କମ୍ପ୍ରେହେନ୍ସିଭ୍ ଆସାଇନମେଣ୍ଟ: କାଲ୍କରେ ଏକ ନୂଆ ଡକ୍ୟୁମେଣ୍ଟ୍ ଖୋଲନ୍ତୁ। spreadsheetpracticeଓଡିଏସ୍ ନାମରେ ଏହାକୁ ସେଭ୍ କରନ୍ତୁ। ହେଡିଙ୍ଗ୍ସ ଭାବରେ ସିରିଆଲ୍ ନମ୍ବର, ନେମ୍, ଡିପାର୍ଟମେଣ୍ଟ ଓ ସାଲାରୀ ଲେଖନ୍ତୁ। ହେଡିଙ୍ଗ୍ସକୁ ଅଣ୍ଡରଲାଇନ୍ କରନ୍ତୁ। ଫଣ୍ଟ ସାଇଜ୍ 16କୁ ବୃଦ୍ଧି କରନ୍ତୁ। ଫାଇଲ୍ କୁ ବନ୍ଦ କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସାରାଂଶିତ କରିଥାଏ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାଗୁଡ଼ିକର ଆୟୋଜନ କରିଥାନ୍ତି।
ଅନଲାଇନ୍ ପରୀକ୍ଷାରେ ପାସ୍ କରିଥିବା ଲୋକମାନଙ୍କୁ ପ୍ରମାଣପତ୍ର ଦେଇଥାନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟଟି ଟକ୍ ଟୁ a teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ୍ ଦ୍ୱାରା ସମର୍ଥିତ। ଏହି ମିଶନ୍ ଉପରେ ଅଧିକ ବିବରଣୀ spoken-tutorialorg/NMEICT-intro ରେ ଉପଲବ୍ଧ। IIT Mumbai ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।